ନମସ୍କାର, ମମିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ସେୟାର କରୁଛି ଏଗ୍ ପୋଚ୍ କରି। ୟାକୁ ବନେଇବା ପାଇଁ ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ମୋ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 5ଟା ଟମାଟର କାଟିକି ରଖିଛି, 3ଟା ମିଡ଼ିୟମ୍ ସାଇଜ୍ ପିଆଜ, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ବାସ୍। ହଁ, ତେଲ ଗରମ ହେଲା ପରେ ପିଆଜ ପକାଇବା। ପିଆଜ ଲାଲ ହେଲା, 1 ଚାମଚ ଅଦରକ ରସୁଣ ପେଷ୍ଟ, ତାପରେ ଟମାଟର ପକାଇବା। ସ୍ୱାଦ ଅନୁସାରେ ନମକ, ତାପରେ ସିଝିବା ପାଇଁ 10 ମିନିଟ୍ ଧିମି ଜାଳରେ ରଖିବା। ହଳଦୀ ଆଉ ମିର୍ଚି ପାଉଡ଼ର ପକାଇବା। ତାପରେ ଅଧ ଗ୍ଲାସ୍ ପାଣି ଦେବା। ପାଣି ଫୁଟିଗଲା ପରେ ଅଣ୍ଡା ଛାଡ଼ିବା। ଟେଷ୍ଟ ପାଇଁ ଥୋଡ଼ା ଚିକେନ ମସଲା ଡାଲିଦେବା। ତାପରେ ଅଣ୍ଡା ଡାଲିବା। ଧିମି ଜାଳ କରିଦେବା। 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ପଲଟେଇ ଦେବା। 5 ମିନିଟ୍ ପରେ ହେଇଗଲା ତ ଗ୍ୟାସ୍ ବନ୍ଦ କରିଦେବା। ଏଗ୍ ପୋଚ୍ କରି ରେଡ଼ି ହେଇଗଲା।